ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ତ ମୁଁ ଏବେ ରେଡି ହେଇଯାଇଛି, ମୁଁ ମାର୍କେଟ ଯିବି, ମୋର ଟିକେ ମାର୍କେଟରେ କାମ ଅଛି। ତା ସହିତ ମୁଁ ଆଜି ମୋର ଚାଇଲ୍ଡହୁଡ୍ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ ରୂପାକୁ ମୁଁ ଆଜି ସରପ୍ରାଇଜ ଭିଜିଟ୍ କରିବି ତା ଘରକୁ, ଆଉ ତାକୁ ମୁଁ ଆଜି ସରପ୍ରାଇଜ ଦେବି। ଦେଖିବା ତାର ରିଆକ୍ସନ କ'ଣ ହେଉଛି। ଆଉ ଫାର୍ଷ୍ଟ ଆଜି ଆମର ମାମୁଁ ଘରେ କେମିତି କଟିଲା ଛୁଆଙ୍କର ମୋର, ଆମେ ସବୁ କେମିତି ମସ୍ତି କରୁଛୁ, ଘରେ ଥିଲେ ଆମେ ଏକାଠି ଆମେ କେମିତି ମସ୍ତି କରୁ, ମୁଁ ଆପଣମାନଙ୍କୁ ହୋଲ୍ ଡେ ଦେଖେଇବି ଆଜି। ତ ଚାଲନ୍ତୁ, ଆଜି ବ୍ରେକଫାଷ୍ଟରୁ ଷ୍ଟାର୍ଟ କରିବା ଦିନଟା।
ତ ସକାଳୁ ସକାଳୁ ଏବେ ଆସିକି ପହଞ୍ଚି ଯାଇଛି ଦହିବରା ଆଳୁଦମ। ଦହିବରା ଆଳୁଦମ, ଅପା କହିଲା ମୁଁ ଯେତେ ଦିନ ରହିବି ସବୁଦିନ ଦହିବରା ଆଳୁଦମ ଖାଇବି, ତ ତା ପାଇଁ ସ୍ପେଶାଲି ଆସିଛି। ଆଉ ବରା, ଆଳୁଚପ, ସିଙ୍ଗଡ଼ା, ଗୁଗୁନି ଏଗୁଡ଼ା ସବୁ ଆସିଛି ଆଉ ସମସ୍ତେ ଖାଇବା ପାଇଁ। ସବୁ ଛୁଆ ଆସିକି ଏଠି ପହଞ୍ଚି ଯାଇଛନ୍ତି। ଯେତେବେଳେ ବି ଆମେ ଘରକୁ ଯାଉ, ସବୁ ଛୁଆ ଆମ ପଡ଼ିଶାର ଭାଉଜମାନଙ୍କ, ଭାଇ ଭାଉଜମାନଙ୍କ ଛୁଆ ସବୁ ସବୁବେଳେ ଆସିକି ଆମରି ପାଖରେ ହିଁ ଥାଆନ୍ତି। ତ ଏବେ ସମସ୍ତେ ମିଶିକି ଜଳଖିଆ ଖାଉଛନ୍ତି।
ତ ମୁଁ ଏବେ ବସି ପଡ଼ିଛି ପଖାଳ ଖାଇବାକୁ, 12ଟା ବାଜିଲାଣି। ତ ଫ୍ରେଣ୍ଡସ୍, ମୁଁ ଏବେ ପଖାଳ ସହିତ ୟମି ୟମି ଶୁଖୁଆ, ମୋ ମାମାର ସ୍ପେଶାଲ ରେସିପି, ମୁଁ ଆଜି ଖାଉଛି, କାହିଁକିନା ମୁଁ ମାର୍କେଟ ଯିବି, କେତେବେଳେ ଟାଇମ୍ ହେଇଯିବ କିଛି ଠିକ୍ ଠିକଣା ନାହିଁ। ବ୍ୟାଙ୍କରେ ମାନେ ବୁଝିପାରୁଥିବେ, ବ୍ୟାଙ୍କରେ କାମ ଅଛି ମାନେ କେତେ ଟାଇମ୍ ଲାଗିବ ଠିକ୍ ନାହିଁ। ତ ମୁଁ ଏବେ ଲଞ୍ଚ ପାଇଁ ଖାଇଦେଉଛି, ବ୍ରେକଫାଷ୍ଟ ପାଇଁ ଖାଇଦେଉଛି, ସବୁ ଖାଇଦେଉଛି, କାହିଁକିନା ଲଞ୍ଚ କେତେବେଳେ ଆସିକି ଖାଇବି ତାର ଠିକ୍ ନାହିଁ, କାହିଁକିନା ଫ୍ରେଣ୍ଡ ଘରକୁ ବି ଯିବି, ସେଠି ଲେଟ୍ ହେଇଯିବ।
Eating sugar, telling lies. Open your mouth. Now twinkle, twinkle. Twinkle, twinkle, little star, how I wonder what you are. Up above the. ଇଏ ବାବା ଯାଉଥିଲା ବସିକି।
ଅପା ଏବେ ଛୁଆମାନଙ୍କୁ ବିଜି ରଖିଛି ତାକି ମୁଁ ମାର୍କେଟ ଯାଇପାରେ, କାହିଁକିନା ସେମାନେ ଯଦି ଏନୁ ଦେଖିଦେବା ମାନେ ମୋ ସହିତ ଜିଦ୍ଦି କରିବେ ଯିବା ପାଇଁ। ଏତେ ଖରାରେ ତାଙ୍କୁ ନେବା ପସିବୁଲ୍ ନୁହେଁ। ଆଉ ମୋର ବ୍ୟାଙ୍କରେ ଯେହେତୁ କାମ ଅଛି, କେତେ ଟାଇମ୍ ଲାଗିବ, କ'ଣ ହେବ କିଛି ଠିକ୍ ନାହିଁ। ତ ମୁଁ ତାଙ୍କୁ ଘରେ ଛାଡ଼ିକି ଯିବି। ତ ମୁଁ ଲୁଚି ଲୁଚି ଯାଉଛି। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ମୋ ସାଙ୍ଗ ଘରେ। ମୋ ସାଙ୍ଗର ହଜବେଣ୍ଡ ଯେହେତୁ ଏଇ ମେଡ଼ିକାଲରେ ଡକ୍ଟର ଅଛନ୍ତି, ତ ତାଙ୍କୁ ଏଇ କ୍ୱାର୍ଟର ମିଳିଛି। ଆଉ ରୂପାର ନିଜ ମା ବି, ସିଏ ବି ଜଣେ ମେଡ଼ିକାଲ ଷ୍ଟାଫ୍, ତ ତାଙ୍କୁ ଏଠି କ୍ୱାର୍ଟର ମିଳିଛି, ତ ସେମାନେ ଏଇଠି ହିଁ ରୁହନ୍ତି।
ମୁଁ ଏବେ ମୋ ଫ୍ରେଣ୍ଡ ଘରେ ପହଞ୍ଚି ଯାଇଛି। ମୁଁ ଧୀରେ ଧୀରେ କଥା କହୁଛି, ନହେଲେ ତାକୁ ଶୁଭିଯିବ। ମୁଁ ଯାଉଛି ଏବେ ତାକୁ ସରପ୍ରାଇଜ ଦେବାକୁ। ହ୍ୟାଲୋ, ଇତିଶ୍ରୀ ରାଜ ଅଛନ୍ତି କି? ମୁଁ ତାକୁ କହୁଛି ଇତିଶ୍ରୀ ରାଜ ଅଛନ୍ତି କି ଦେଖିବୁ, ଏମିତି ରିଆକ୍ସନ ଦଉଛି। ଦେଖ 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 ଦେଖ, ଇଏ ହଉଛି ମୋ ଛୁଆ ବେଳ ସାଙ୍ଗ ରୂପା ମାଙ୍କେଡି। ତୋ ଝିଅ କାଇଁ? ମତେ ଦେଖାଯାଉନି କିଛି ମାନ୍ଦା ବାବୁ। ହ୍ୟାଲୋ, ନମସ୍କାର। ତୁ କଣ ମୁଣ୍ଡିଆ ମାରୁଛୁ? ମୋ ସାଙ୍ଗର ଝିଅ ଇଏ, ଆଉ ହଜବେଣ୍ଡ, ଆଉ ଇଏ ଭାଇ, ଆଉ ଇଏ ହଉଛି ଭାଇ, ଆଉ ଏଇଠି ଆଣ୍ଟି। ଭଲ ଅଛନ୍ତି? ମୁଁ ତାକୁ ସରପ୍ରାଇଜ ଦେବି ବୋଲି ମୁଁ କହିଲି କହିବିନି, ଯାଇ ସଡନଲି ପହଞ୍ଚି। ଦେଖିଲୁ ମାମା, ତୋ ପାଇଁ କଣ ଆସିଛି ଦେଖିଲୁ। ନେ, ଏଇଟା ତୋର ହେଲା, ଏଠି ବସ।
ଦିଟା ଟୁଇନ୍ସ ସମ୍ଭାଳିବା ଏତେ ଗରମରେ, ତାଙ୍କୁ ଛାଡ଼ିକି ବି ସେ ଘରୁ ଆସିଛି ଏବେ। କେତେବେଳୁ ଆସିଲାଣି।
ତାକୁ ଛାଡ଼ିକି ଆସିଛି। ମୁଁ ପଳେଇବି, ଜଲ୍ଦି ଜଲ୍ଦି ପଳେଇବି ମୁଁ ତାକୁ ଛାଡ଼ିକି। ଆରିଆନର ଜ୍ୱର ହେଇଯାଇଛି, ସେନୁ ମାମା ମାମା ଖୋଜିବ, ତ ମୁଁ ଜଲ୍ଦି ଜଲ୍ଦି ପଳେଇବି। ମୁଁ ଆକ୍ଚୁଆଲି ଆସି ସେମିତି ଯଦି ସେମିତି ଗୋଟେ ଭଲ ପ୍ଲାନିଂରେ ଆସିଥାନ୍ତି, ମୁଁ ବହୁତ ଟାଇମ୍ ରହିଥାନ୍ତି, ଖାଇକି ବି ଯାଇଥାନ୍ତି। ମୋର ପ୍ଲାନ୍ ଥିଲା ଛୁଆଙ୍କୁ ବି ଧରିକି ଆସିଥାନ୍ତି, ସେ ଝିଅ ସାଙ୍ଗରେ ଖେଳିଥାନ୍ତେ, ଗୋଟେ ଟାଇମ୍ ପାସ୍ ହେଇଯାଇଥାନ୍ତା। କିନ୍ତୁ କ'ଣ କରିବି, ଅନଫର୍ଚୁନେଟଲି କେତେ ଗରମ ଦେଖୁଛୁ ନା, ଖରାରେ ଏଇ ଛୁଆଙ୍କୁ, କାହିଁକିନା ସେମାନେ ପୁରା ମାନେ ଇଏ କରିକି, ମାନେ ଏତେ ଏକ୍ଜାଗରେଟ୍ କରିକି କହୁନି, କାହିଁକିନା ସେମାନେ ଏସି ଚିଲ୍ଡଟା ଜାଣିଦେଲେଣି ନା ତାଙ୍କୁ। ଆଉ ଆମେ ସିନା ଆମେ ଛୁଆବେଳୁ ଏଇ ଏରିଆରେ ଏଇ ଟେମ୍ପରେଚରରେ ବଢ଼ିଛେ, ଆମର ହେଇଯାଉଛି, କିନ୍ତୁ ସେମାନେ ଆକ୍ୱେଣ୍ଟେଡ୍ ହେଇଗଲେଣି ଏସି ନା, ସେ କୁଲର ଫ୍ୟାନ୍ ଜମା ସମ୍ଭାଳୁନାହାନ୍ତି, ବୁଝିପାରୁଛୁ?
ମନ ଭିତରେ ମାନେ ଏତେ କଥା ଅଛି, ମାନେ ଯେମିତି ମିଶିଗଲେ ଯେମିତି ସବୁ ବାହାରିଯିବ, କିନ୍ତୁ କଣ କରିବା, ଇଏ ତ ସରିବନି।
ସରିବନି। ଆମେ ଯଦି ଗପିବା ଷ୍ଟାର୍ଟ କରିଦେବୁ, ପୁରା ଗୋଟେ ଫିଲ୍ମ ହେଇଯିବ, କିନ୍ତୁ ସରିବନି। ଏ ତ ଛୋଟ ଛୋଟ ୟୁଟ୍ୟୁବ ଭିଡିଓ ପାଇଁ ଇଏ ନୁହେଁ, ଆମେ ଆମ ଗପ ମାନେ ଅନଏଣ୍ଡିଂ ଗପ।
ସେ ଚାଲିଥିବ ହିଁ ଚାଲିଥିବ, କିନ୍ତୁ ଇଏ ତ ପଳେଇବ, ଛୁଆମାନଙ୍କୁ ଛାଡ଼ିକି ଆସିଛି, ତ ବେଶୀ ସମୟ ଆମେ ଟାଇମ୍ ସ୍ପେଣ୍ଡ କରିପାରୁ, ସେଥିପାଇଁ ବହୁତ ବି ମୁଁ ତାକୁ ବହୁତ ବହୁତ ମିସ୍ କରେ। ମ୍ୟାରେଜରେ ମୋର ଫାଷ୍ଟ ହେଇଥିଲା, ଦେନ୍ ତାର ହେଇଥିଲା, ତଥାପି ଆମେ ଦି ଜଣଙ୍କ ମ୍ୟାରେଜ ଆଟେଣ୍ଡ କରିପାରିଲୁ, ସେଇଟା ବଡ଼ କଥା। ଏତେ ଦିନ ପାଇଁ ଆସିଛୁ, କ'ଣ ଆସୁଛୁ ଏତେ ସର୍ଟ?
ସଣ୍ଡେ ପଳେଇବି।
ସଣ୍ଡେ ପଳେଇବି, ନହେଲେ ଆଜି ରହିକି ଲଞ୍ଚ କରିବି। ମୁଁ ତତେ କହିଥିଲି ନା, ମୁଁ ଯେବେ ବି ଯିବି ଆମେ ଲଞ୍ଚ କରିବା, ଶୁଖୁଆ ପଖାଳ ଖାଇବୁ ବୋଲି ଆମେ ଏହାର ମୋର ପ୍ଲାନ୍ କରିଥିଲୁ। ବଟ୍ ମୋର ଆକ୍ଚୁଆଲି କ'ଣ ହେଲା, ମୁଁ 30 ତାରିଖ ଆସନ୍ତିନି, କ'ଣ ହେଲା ଜାଣିଛୁ? ଅପା ମୁଁ ମିଶିକି ଆସିବାର ଥିଲା। ତ ଅପା ଝିଅର ସଡନଲି ଏକ୍ଜିମା ହେଇଗଲା ବଡିରେ, ପୁରା ଚେକା ଚେକା ହେଇଯିବ, ରେଡ୍ ରେଡ୍ ପଡ଼ିଯାଏନି, ସେମିତି ହେଇଗଲା। ତ ତା ଡକ୍ଟର ତାକୁ କହିଲା କି 21 days medicine course complete କରିକି ମୋତେ ଚେକଅପ୍ କରେଇକି ତମେ ଯିବ। ସେଇଥିପାଇଁ ସିଏ ଏବେ ରିସେଣ୍ଟଲି ତାର ମୋର ସାଙ୍ଗ ହେଇକି ହିଁ ଆସିଲୁ କାଲି, ବୁଝିପାରୁଛୁ? କାଲି ଆସିକି ମୁଁ ତତେ ଆଜି ତୋ ପାଖକୁ, ମୁଁ କହିଲି ଆଗ ଯାଇକି ତାକୁ ଦେଖା କରିବି, ସେଥିପାଇଁ ଦୌଡ଼ିକି ପଳେଇ ଆସିଲି।
ଏତିକି ହେଉଛି ଏ ଭଲ ପାଇବା ହେଉଛି ଆମ ଦି ଜଣଙ୍କର ଭଲ ପାଇବା। ଆଉ ଏମିତି ଆଖି ତଳ କ'ଣ ଏମିତି କଳା?
3 ଦିନ ହେଲାଣି ମୁଁ ଶୋଇନି, ଗରମରେ ଓଡ଼ିଶା ଜଳୁଛି, ବୁଝିପାରୁଛୁ? ସେଠି
ଏଇଟା ତ ମୁଁ ତତେ ଫୋନରେ କହିଥିଲି ନା। ଏବେ ଆମେ ବହୁତ ସାରା ଗପି ଗଲୁଣି ମଝିରେ, କିନ୍ତୁ ସୁଟ୍ କରିବାକୁ ଆମେ
ଆମର ଇଣ୍ଟରେଷ୍ଟ ହେଲାନି, କାହିଁକି ନା ଆମେ ଗପି ଦଉ ଆଗ ଟିକେ, ଭିଡ଼ିଓ ପଛରେ ବନେଇବୁ।
ପଛରେ ବନେଇବୁ। ତ ଯେତିକି ଆପଣମାନଙ୍କ ସହିତ ଆମେ ସେୟାର କଲୁ, ସେ ତ ମାତ୍ର ଏତିକି, କିନ୍ତୁ ପଛରେ ଆମେ ବହୁତ ଗପିଲୁ। ଆଉ ଏତେ ଦିନ ପରେ ଯେହେତୁ ଦେଖା ହେଲୁ, ଆଡ଼େ ସୁଟିଂ କରିବୁ ନା କଥା ହେବୁ, ସେଥିପାଇଁ ଫୋନ୍ଟାକୁ ପୁରା ରଖିଦେଲୁ ତଳେ ଆଉ ବକ୍ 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 ଷ୍ଟାର୍ଟ ହେଇଗଲୁ ଆମେ କଥାବାର୍ତ୍ତା। ଏବେ ସେ ବାହାରିଲାଣି ଯିବ ବୋଲି। ସତରେ ତାର ଟାଇମ୍ ହିଁ ନାହିଁ। ବହୁତ ସର୍ଟ ପିରିୟଡ଼ ପାଇଁ ସେ ଆକ୍ଚୁଆଲି ଆସିଛି ଆଉ ପଳେଇବ ବି, ଛୁଆମାନଙ୍କୁ ଛାଡ଼ିକି ଆସିଛି। ତ ଗେଲିଟା ପଳେଇବ।
ଗରମ ଯୋଗୁଁ କିଛି ବି ଇଚ୍ଛା ହଉନି, କୁଆଡ଼େ ଆସିବାକୁ ଇଚ୍ଛା ହଉନି କି କୋଉଠି ରହିବାକୁ ଇଚ୍ଛା ହଉନି। କାହିଁକିନା ଛୁଆ ଯଦି ମାନେ ଥଣ୍ଡାରେ ରୁହନ୍ତେ, ଏସିରେ ଟିକେ ରହିଯାଆନ୍ତେ, ସିଏ ଆଉ ଖୋଜନ୍ତେନି ମାମାକୁ। ସେ ତାଙ୍କର ଏଠି ଖେଳ, ଯେତିକ ସାଙ୍ଗ ତାର ଅଛନ୍ତି, ଆପଣମାନେ ତ ଦେଖୁଥିବେ, 10ଟା 15ଟା ସାଙ୍ଗ ତାର ସବୁ ଅଛନ୍ତି, ସେ ସେଇଠି ହିଁ ଏନଗେଜ୍ ହେଇଯାଆନ୍ତେ, ସବୁ ହେଇଯାନ୍ତା। କିନ୍ତୁ ଯେହେତୁ ସେଇଟା ଥଣ୍ଡା ଲାଗୁନି ତାଙ୍କୁ, ତାଙ୍କ ଦେହ ଖରାପ ହେଇଯାଉଛି, ତେଣୁ ସେ ମାମା ମାମା ଖୋଜୁଛନ୍ତି। ତେଣୁ ମୁଁ ବହୁତ ବହୁତ ସମୟ କୋଉଠି ବି ରହିପାରୁନି। ତ ମୁଁ ବହୁତ ସର୍ଟ ପିରିୟଡ଼ ପାଇଁ ତା ପାଇଁ ଆସିଥିଲି, ଖାଲି ତାକୁ ଦେଖା କରିଦେଇକି ପଳାଏ, ମୋର ସେତିକି ଦରକାର ଥିଲା। ଆଉ ତା ଝିଅକୁ ମୁଁ ତା ଜନ୍ମରୁ ତ ଦେଖିନଥିଲି, ତ ଫାର୍ଷ୍ଟ ଟାଇମ୍ ପାଇଁ ତା ଝିଅକୁ ବି ଦେଖିବାକୁ ବହୁତ ଇଚ୍ଛା ଥିଲା, ତ ପଳେଇ ଆସିଲି।
ମୁଁ ଦେଖିପାରିଲିନି ପୁଅ ଦିଟାଙ୍କୁ।
ତୁ ଆସେ କାଲି।
କାଲି ଆଉ ଛାଡ଼ିକି ଆଉ
ଭାଗି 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 ଆସେ। ମୁଁ ଅଛି ଏବେ, ମୁଁ ସଣ୍ଡେ ଯାଏଁ ଅଛି। ଦେଖିବା, ଯଦି ତା ଭିତରେ କୋଉଦିନ ଟାଇମ୍ ହୁଏ, ମୁଁ ସମସ୍ତଙ୍କୁ ଧରିକି, ଛୁଆ ପିଲାଙ୍କୁ ଧରିକି ଆସିବି ଯଦି ଆସିବି, ନହେଲେ ତ କାଇଁ ମୋତେ କାଇଁ ଲାଗୁନି ଆସିପାରିବି, ବଟ୍ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ମୁଁ ଏବେ ଯାଉଛି।
ତ ଏବେ ସେ ଯାଉଛି। ତ ଆମ ଦୁଇ ଜଣଙ୍କର ଭିଡ଼ିଓ ଆପଣ ଦେଖିପାରିବେ ଯେତେବେଳେ ଆମେ ଅପଲୋଡ଼ କରିବୁ। ତ ଭିଡ଼ିଓଟାକୁ ଯଦି ଭଲ ଲାଗିଛି, ଭିଡ଼ିଓଟାକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଦୁଇ ଜଣଙ୍କର। ବାଏ।
ଓହ, ଘରେ ଆସିକି ପହଞ୍ଚୁ ପହଞ୍ଚୁ ପୁରା ମଟନ୍ ବାସ୍ନା। ମୋ ମାମା ଯେଉଁ ଦେଶୀ ଷ୍ଟାଇଲ୍ ମଟନ୍ ବନାଏ, ଦେଖିପାରୁଛନ୍ତି ନା ମଟନ୍ର ଲୁକ୍ କେମିତି ଆସୁଛି, ଆଉ ବାସ୍ନା ବି ବହୁତ ବଢ଼ିଆ ହେଉଛି। ଏବେ ଆମେ ଖାଇବାକୁ ବସିଛୁ, ମଟନ୍ ଭାତ, ସାଲାଡ଼, ପାମ୍ପଡ଼। ଆରିଆନ ଆହାନ ଖାଇସାରିଲେଣି। ଏବେ ରିଧି, ଡୁଡୁ, ଲୁଡୁ ଏମାନେ ଖାଉଛନ୍ତି। ଗରମ ଯୋଗୁଁ ଜମା ରିଧି ଖାଉନି, ଛୁଆମାନେ କେହି ଖାଇବାକୁ ଭଲ ପାଉନାହାନ୍ତି। ତ ମୁଁ ତାକୁ ଜବରଦସ୍ତି ମାଡ଼ି ବସି ବସି ଖୁଆଉଛି ଏବେ ରିଧିକି। ସେମାନେ ସବୁ ଖାଇସାରିଲେ ଆମେ ବଡ଼ମାନେ ଖାଇବୁ। ଏ ପିଲା ଖାଉନି କିଛି। ଗରମରେ ଆମକୁ କାହାକୁ କିଛି ଖାଇବାକୁ ଇଚ୍ଛା ହଉନି, ଏତେ ଗରମ, ବାପରେ ବାପ। ଛୁଆମାନେ କେହି କିଛି ଖାଉନାହାନ୍ତି, କିଛି ଭଲ ଲାଗୁନି, କିଛି ଏନ୍ଜୟମେଣ୍ଟ ହେଇପାରୁନି ଖାଇବାଟାରେ ଏନ୍ଜୟମେଣ୍ଟ ହେଇପାରୁନି। ଆଉ ସବୁ ପ୍ରକାର ଏନ୍ଜୟମେଣ୍ଟ ହଉଛି, ଖାଇବା ଏନ୍ଜୟମେଣ୍ଟଟା ହେଇପାରୁନି। ଏ ଛୁଆ ଗରମରେ କିଛି ଖାଉନାହାନ୍ତି ଯେତେ କିଛି। ଇଏ ଗୋଟେ ପିଲା ଦେଖୁନ, ଏ କେ ହଉଛି ବସି, କିଛି ଖାଇବନି। ଆଉ ସେ ଦି ଜଣ, ଆଉ ଦି ଜଣ ସେଠି ଡେଉଁଛନ୍ତି। ତ ଛୁଆମାନେ ଏବେ ଖାଇସାରିଲେଣି। ଆମେ ଏବେ ବହୁତ ଦିନ ପରେ ମାମା, ଖୁଡି, ଦି ଭଉଣୀ ଆମେ ବସିଛୁ। ଆମେ ସବୁବେଳେ ଏମିତି ହିଁ ବସିକି ଖାଉ। ସମସ୍ତେ ଖାଇସାରିଲା ପରେ ଆମେ ଚାରି ଜଣ ସବୁବେଳେ ଏମିତି ବସିକି ଖାଉଛୁ। ଏଇ ଆମ୍ବ ଆମେ ଅପାର ମୋର ବେଲା ବେଲା ଉଡେଇ ଦଉ ଦିପହରେ ବସିକି। Hello friend.
Hello friends. Hello friends.
ଆଚ୍ଛା, ଏମାନଙ୍କୁ ଦେଖୁଛ? ଏମାନେ ଇଏ ଦି ଜଣ ହଉଛନ୍ତି ମୋର ଭାଇ, ଆଉ ଇଏ ତ ଜାଣିଛ ମୋ ଝିଅ ରିଧି। ତ ଏମାନେ ସମସ୍ତେ ଆମେ ଏବେ ବସି ପଡୁଛୁ। ଏମାନେ ମୋ ସାଙ୍ଗରେ ଲଗେଇଲେ, ଦିଦି, ଆମକୁ ତମ ଚାଇଲ୍ଡହୁଡ ଷ୍ଟୋରି କୁହ ମମି ସହିତ। ଆଉ ରିଧି ତ ବେଶୀ ଲଗେଇଛି, ମମି ସହିତ କ'ଣ ଷ୍ଟୋରି ହେଇଛି ଛୁଆବେଳେ ତମେ କୁହ କୁହ, କାଲିଠୁ ଲଗେଇଛି। ଆଉ ଇଏ ଦି ଜଣ ତାକୁ ଜଏନ୍ କରିଛନ୍ତି, ହଁ ତୁ ଦିଦି କହ, ଦିଦି ତୁ କହ। ତ ମୁଁ ଆଜି ତାଙ୍କୁ ଶୁଣେଇବା ସହିତ ଆପଣମାନଙ୍କୁ ବି ଶୁଣେଇଦେବି କି ଆମେ ଚାଇଲ୍ଡହୁଡରେ ମୋ ଭଉଣୀ କ'ଣ କ'ଣ ସବୁ କାଣ୍ଡ କରେ ଘରେ, ଆଉ ମୋ ସହିତ କ'ଣ କ'ଣ ଅତ୍ୟାଚାର କରେ, ଟିକେ କାନ୍ଦିକି କହେ, ଅତ୍ୟାଚାର କରେ, ମୁଁ ସେଇଟା ଆପଣମାନଙ୍କୁ ଆଜି ଶୁଣେଇବି। ଆମର ଏଠି ପୁରା ଗୋଲ ଟେବୁଲ
କଣ ଚାଲିଛି ଏଇଠି ମୋ ବିନା ଗୋଲ ଟେବୁଲ ବୈଠକ କଣ ଚାଲିଛି? ନାଇଁ, ମୁଁ ବି ଏଠି ବସିକି ନାଇଁ, ମୁଁ ବି ଏଠି ବସିକି ଶୁଣେ, ମୁଁ ବି ଏଠି ବସିକି ଶୁଣିବାକୁ ଚାହେଁ।
ଆମେ ତ କୋଲ୍ଡ ଡ୍ରିଙ୍କସ୍ ପିଉଥିଲୁ। ନାଇଁ, ଇଏ ସବୁ କଣ୍ଟ୍ରୋଲ କରିଦେଲା ଅପା।
ନାଇଁ, ମୁଁ ବି ଆସିବି ଏଠି ବସିକି ଶୁଣିବି।
ଅପା ସବୁ ଭଣ୍ଡ କରିଦେଲା ଆସିକି ପହଞ୍ଚିକି। ଆମର ଏଠି ଗୋଟେ ଷ୍ଟୋରି। ହଁ, ଠିକ ଅଛି, ତୁ କିଛି, ମୁଁ ତ କିଛି ମିଛ କଥା କହିବାକୁ ଯାଉନଥିଲି। ମୁଁ ତ କିଛି ମିଛ କଥା କହିବାକୁ ଯାଉନି। ମୁଁ 100 ଟୁ 200% ସତ କଥା ସବୁ କହିବାକୁ ଯାଉଛି, ଯୋଉଟାକି ଆମ ଛୁଆବେଳେ ହଉଥିଲା। ଆଉ ଅପା କରେ ମୋ ସହିତ ଅତ୍ୟାଚାର ଏଇ ଘରେ। ମୁଁ ସେଇଟା ଆଜି ସମସ୍ତଙ୍କ ସାମ୍ନାରେ ଖୁଲାସା କରିବାକୁ ଯାଉଛି। ସମସ୍ତେ ଶୁଣ।
ଆଚ୍ଛା, ମୁଁ ବି ଶୁଣିବି ନା, ମୁଁ କେତେ ଦୂର ଏଇଟା ସତ, କେତେ ଦୂର ମିଛ।
ମୁଁ କେବେ, ତୁ ଜାଣିଛୁ, କେବେ ମିଛ କହେନି। ତ ଆମେ ଏବେ ଷ୍ଟାର୍ଟ କରିବା?
Yes.
ଶୁଣିବ?
Yes.
Interested ଅଛ?
Yes.
Excited ଅଛ?
Yes.
Wait କରିଛ?
Yes.
Okay, ୟେସଟା ତ ଶୁଣିଲେ କେଡ଼େ ଜୋରେ। ତାହେଲେ ଏବେ ଆମେ ଷ୍ଟାର୍ଟ କରିବା, ଅପା ମୋ ସହିତ କଣ କଣ ଅତ୍ୟାଚାର କରେ।
ଦେଖିବା କିଏ କାହା ଉପରେ ଅତ୍ୟାଚାର ବେଶୀ କରୁଥିଲା।
ଶୁଣନ୍ତୁ, ଇଏ ହଉଛି ମୋ ଭଉଣୀ। ଏଇ ଚେହେରା ଟିକେ ଭଲ ଭାବରେ ଦେଖନ୍ତୁ। ଯେ ଷ୍ଟୋରି ଅଛି, ଆଜି ରାତି ପାଇଯିବ ଯଦି ମୁଁ ତମମାନଙ୍କୁ କହିବି। ଗୋଟେ ନାହିଁ, ଦିଟା ନାହିଁ, ମାନେ ଏଭ୍ରି ଡେ କିଛି ନା କିଛି ହଉଥିଲା। Story number 1। Story number 1 କ'ଣ ଥିଲା? ତ ଅପା ଯେତେବେଳେ ଏଇଟ୍ କ୍ଲାସ୍ ପଢୁଥିଲା, ମୁଁ ସେଭେନ୍ଥ ପଢୁଥିଲି। ଏଇଥରେ ସେ ହାଇସ୍କୁଲ ଯାଉଥିଲା, ତା ପାଇଁ ସାଇକେଲ ବାବା ଆଣି ସାରିଥିଲେ ଅଲରେଡି। ସେ ସାଇକେଲ ଚଲେଇକି ଆମ ଘରଠୁ 3 କିଲୋମିଟର ଆମ ସ୍କୁଲ, ସେ ସେଠିକି ଯାଏ। ତ ବାବା ମତେ କହିଲେ କି ତୁ, ମୁଁ କହିଲି ତା ପାଇଁ ସାଇକେଲ ଆସିଲା, ମୋ ପାଇଁ କି ଆସିଲାନି? ବାବା କହିଲେ ତୁ ଆର ବର୍ଷ ଯିବୁ, ତ ଆର ବର୍ଷ ଆସିବ ତୋ ପାଇଁ। ତ ତୁ କ'ଣ କର, ତୁ ଶିଖୁଥା, ଅପା ସାଇକେଲରୁ ତୁ ଶିଖୁଥା, ତାପରେ ତୁ ନେକ୍ସଟ ଇୟର ସ୍କୁଲ ଗଲେ ମୁଁ ତୋ ପାଇଁ ଆଣିଦେବି। ତ ଅପା କ'ଣ କରେ, ମୁଁ ତାକୁ ଟିକେ ତା ସାଇକେଲଟା ମୋତେ ଦବ, ମୁଁ ଅପେକ୍ଷା କରିକି ସ୍କୁଲ, ମୁଁ ତ ଏଇଠି ସ୍କୁଲରେ, ଗାଁ ସ୍କୁଲରେ ପଢୁଥିଲି ସେଭେନ୍ଥ କ୍ଲାସ୍। ମୁଁ ସ୍କୁଲରୁ ଜଲ୍ଦି ଆସିକି ଘରେ ଦାଣ୍ଡ ଦୁଆରେ ବସିଥିବି କି ଅପା ଆସିଲେ ସ୍କୁଲରୁ ମୋତେ ସାଇକେଲଟି ଦବ, ମୁଁ ଟିକେ ଚଲେଇବାକୁ ଯିବି। ମୋତେ ସେ କେତେ ଟର୍ଚର କରେ, ସାଇକେଲଟା ମୁଁ ତାର ଟିକେ ଚଲେଇବି ବୋଲି ଆସିବ, ଏମିତି ଦୁଆରେ ପକେଇଦେବ, ଏଇ ସାଇକେଲ ରଖ, ମତେ ଏମିତି କହିବ, ସାଇକେଲ ଚଲେଇକି ଆଣିକି ରଖିଦେବୁ, 5 ମିନିଟ୍ ଟାଇମ୍ ଦିଆହେଲା, ସେତିକି ସମୟ ଚଲେଇବୁ, ଆସିକି ରଖିଦେବୁ, ଏମିତି କହିବ। ତାପରେ ତା ସାଇକେଲ ପୋଛେଇବ, ତା ସାଇକେଲରେ ତେଲ କୋଉଠି କଟକଟ ହେଲା, କୋଉଠି ଫଟଫଟ ହେଲା, ତାକୁ ମତେ ଦବ। କୋଉଠି ପଞ୍ଚର ହେଲା, ମୁଁ ଯିବି ତାର ଏଇଠି ଗାଁରେ ଜଣେ ପଞ୍ଚର ରିପେୟାର କରୁଥିଲା, ମତେ ପଠେଇବ ତା ପାଖକୁ ପଞ୍ଚର ରିପେୟାର କରିବା ପାଇଁ। ମତେ ସାଇକେଲରେ ପମ୍ପ ମରେଇବ ସକାଳୁ। ଇଏ ହଉଛି ସେଇ ପିଲା। କହ, ଏଇଟା ସତ ନା ନାହିଁ?
ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ।
ଇଏ ଅପା ନା।
ଶୁଣ, ମୁଁ ମମିକୁ ଜାଣିଛି ଏମିତି ହେଇଯିବ।
ଏଇଟା ପମ୍ପ ଇଏ।
ଦେଖ, ଦେଖ, ଦେଖ।
ଆଉ ମତେ କାମ ଦବ। ଆଉ ମୋ ଅପା ଅସରପା ଝିଟିପିଟିଠୁ ବେଶୀ ଡରେ।
ମୁଁ ପମ୍ପ, ତୁ ପମ୍ପ ନା, ତୁ ପମ୍ପ ମାରୁଥିଲୁ, ଲଖନ ଦାଦା କଣ କରୁଥିଲେ?
ନା, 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 ନା।
ଦାଦା କଣ କରୁଥିଲେ?
ନା, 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 ନା।
ବାବା କଣ କରୁଥିଲେ?
ମାମାକୁ ଡାକ।
ଭାଇ କଣ କରୁଥିଲେ?
ମାମାକୁ ଡାକ।
ଏତେ ଜଣ ଲୋକ ଥାଉ।
ମାମାକୁ ଡାକ। ତତେ ଲାଗୁଛି ମାମୁଲୁ?
ନା, ମୁଁ ଜାଣିଛି ମୋ ମମି ମତେ କହିବ ଡ୍ରେସ ଫୋଲ୍ଡ କରିବାକୁ ଆଉ ବର୍ତନ ରଖିବାକୁ ଘରେ।
ସେଇଟା ମୁଁ ତତେ କହେ, ସେଟା ଲାଇଫ
ନା, ସିଏ ସବୁ ସ୍କିଲ୍ ସମସ୍ତଙ୍କୁ ଶିଖଉଥିଲା।
ଯଦି ଏ ସବୁ ଲାଇଫ ସ୍କିଲ୍ ତମେ ନିଜେ ବି କରିପାରିବ।
ତ ମୁଁ ତ କହୁଛି ନା।
Okay.
ନା, ଯେତେବେଳେ ତମେ ନିତୁ ଆଣ୍ଟିକୁ ଦଉଥିଲ କି ସବୁ କରିବ।
ନିତୁ ଆଣ୍ଟି
ଓକେ, ଡ୍ରେସ୍ ଫୋଲ୍ଡରୁ ମୋର ମନେ ପଡିଲା ସେକେଣ୍ଡ ଷ୍ଟୋରି। ସେକେଣ୍ଡ ଷ୍ଟୋରି ଆପଣମାନେ ଶୁଣନ୍ତୁ। ଇଏ ମୋ ଭଉଣୀ, ମୁଁ ଆମର ସେତେବେଳେ ୱାସିଂ ମେସିନ୍ ନଥିଲା। ମୁଁ ଆମର ବାରିପଟେ ଆମର ଏଡ଼ିକି ବଡ଼, ସେଟା କ'ଣ କହନ୍ତି, ଗାଙ୍ଗୁଲା ନା ଟବରେ, ସେ ଯୋଉ ସିଲଭର ବାଲା, ସେ ଟବରେ ମୁଁ ମୋର କପଡ଼ା ନିଜେ ମୁଁ ମୋର ସଫା କରେ, କାହିଁକିନା ମୋ ଡ୍ରେସ୍ କିଏ ସଫା କଲେ ମତେ ଭଲ ଲାଗେନି। ଟିକେ କୋଉଠି କ'ଣ ଲାଗିଯାଇଥିବ, ମୋ ମୁଣ୍ଡ ଟେନସନ୍, ଏଇଟା ଛାଡ଼ିଲାନି। ଇଏ ମୋ ଭଉଣୀ, ସେ ଜାଣିଛି ମୁଁ ସବୁ ଦାଗ ରଗଡ଼ି ରଗଡ଼ି ସଫା କରେ। ସିଏ କ'ଣ କରେ, ତା ଫେସିଆଲ ଏକ୍ସପ୍ରେସନ ଆପଣମାନେ ବୁଝିପାରୁଥିବେ। କ୍ୟାମେରା ଚାହିଁଲେ ମୁଁ ଜୁମ୍ କରିବି, ଆପଣ ଦେଖନ୍ତୁ। ଇଏ ହଉଛି ସେଇ ମହାନ ବ୍ୟକ୍ତି ଜଣକ।
ହଁ, ଏଇଟା ମୁଁ କରେ।
ନା, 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 ଏଇଟା ମୁଁ କରେ ନୁହଁ।
ଏଇଟା ମୁଁ Agree.
Wait.
ମୁଁ ସେଟା ସଫା କରୁଥିବ, ମୁଁ ସେତେବେଳେ ଯାଇକି
ନା, ମୁଁ କହୁଛି ମାମାକୁ ଡକା ହବ।
ତମେ ତାଙ୍କର କହିବ।
ହଁ ମାମା, ହଁ, ତୁ ମୋର କହିବୁ। I agree, I agree. ତୁ ଏଇପଟକୁ ବସେ, ତା ଫେସ୍ଟା ଦିଶିବା ଜରୁରୀ।
ତ ଅପା ଆଉ ତା ଷ୍ଟୋରି ଶୁଣି ପାରିଲାନି, ସେ ଉଠିକି ପଳେଇଲା ମିଛି ମିଛିକା ରାଗିକି। ତା ଭିତରେ ଆମର ଡିନର ପାଇଁ ଖାଇବା ଆସିକି ପହଞ୍ଚି ଯାଇଛି, ଆମେ ଖାଇବୁ।
ଆମର ଏଠି ଆସିଯାଇଛି spring roll, chowmein, chicken pakora, roll. ଆମେ ଏବେ ଭାଇ ଭଉଣୀ ସବୁ ବସି ପଡ଼ିଛୁ। ଆମେ ଏଠି ଏବେ ଭାଇ ଭଉଣୀ ସବୁ ବସି ପଡ଼ିଛୁ ଖାଇବା ପାଇଁ। ଏତେ ଦିନ ପରେ ଏସବୁ ଜିନିଷ ଆମକୁ ମିଳୁଛି ଖାଇବା ପାଇଁ।
ଲଚ୍ଛା ପରାଠା ରୋଲ। Cheers! Yummy, yummy. Wait କରିଛି ଏଇଟା ଖାଇବି ବୋଲି। ଗୋଟେ ବର୍ଷ ନାହିଁ, ତିନି ନାଇଁ, କୋଭିଡ ଟାଇମରେ ଏପଟକୁ ଆସିନଥିଲି। କୋଭିଡ ଟାଇମରେ ଆମ ଘର ପଟେ ବ୍ରହ୍ମପୁର ଯାଇଥିଲି, ସେଠି ତ ଖାଇଛି, ବଟ୍ ଏଇ ଟେଷ୍ଟ ଆମ ପଟ ସାଇଡ୍ ଟିକେ ଅଲଗା।
ମୋ ପାଇଁ ରଖିଥାରେ, ମୁଁ ଭିଡ଼ିଓ ବନଉ ବନଉ ଶେଷ ହେଇଯାଇଥିବ ସବୁ।
ତ ଏଇଭଳି ଭାବରେ ଆମର ହୋଲ୍ ଡେ କଟିଗଲା। ଆମେ ସବୁ ଜିନିଷ ତ ଭିଡ଼ିଓରେ କ୍ୟାପଚର୍ କରିପାରିନୁ, ଫିର୍ ବି ଆମେ ଯେତିକି ଦେଖେଇଛୁ। ଆମେ ଏଇଭଳି ଭାବରେ ମଜା ମସ୍ତି ପୁରା ଚାଲେ। ଯାହା ହେଲେ ବାପଘର, ବାପଘର, ବାପଘର ମସ୍ତି ଆଉ କେଉଁଠି ମିଳିବନି।